ବର୍ଷର ପହେଲା ପାଏନ୍ ମାଡୁଛେ ସୁକତେଲ ନଦୀ ଉପର ଆଡୁ। ଖୁବ୍ ବର୍ଷା ହେଲା ବୋଧହୁଏ, ଏନ୍ତା ଲାଗୁଛେ ଯେ ପାଏନ୍ ଆଉଛେ। ତ ଏନ୍ତା ପାଏନ୍ କେଭେ ନି ଆସୁଥେ, ସେଥିର୍ଲାଗି ସମସ୍ତଙ୍କର ଲାଗି ଗୋଟେ ଆଶ୍ଚର୍ଯ୍ୟ ଲାଗୁଛେ। ସମସ୍ତେ ଖୁସି ଅନୁଭବ କରୁଛନ୍, ସେଥିର୍ଲାଗି ଦେଖବାର୍ ଲାଗି ଅପେକ୍ଷା କରିଛନ୍। ତ ଏଇଟା କେତେ ଖୁସି ଅଛନ୍ ଦେଖୁନ୍। ଏ ପିଲାମାନେ, ଏ କାଣା ଭାବୁଛ, କାଣା କାଏଁଥିର ଲାଗି ଅଟକିଛ ଏଇଟା?
ଆମେ ପାଏନ୍ ଆଇଲେ ଗାଧମୁ ବୋଲି।
ହେନ୍ତା ଏ ଦେଖୁନ୍, କେତେ ଖୁସ୍ ଅଛନ୍ ପିଲାମାନେ। ତ ପାଏନ୍କେ ଆମେ ଅପେକ୍ଷା କର୍ମା। ପାଏନ୍ କେତେ ଦୂର ହେଲାନ ଦିଶୁଛେ? ଟାଙ୍ଗର ଘାଟ ନୁ ଦିଶୁଛେ ବୋଲଛନ୍। ତ ଦେଖମା ଇନୁ କେତେ ପାଏନ୍ ଆସୁଛେ ସେ। ନିହାତି ସିଆଡ଼ୁ ଲରମାର ପିଲାମାନେ ବି ପଲେଇ ଆସିଛନ୍ ଦେଖବାର୍ ଲାଗି। ଆମେ ଯେହେତୁ ଲରମା ନେ ବ୍ରିଜ୍ ନେ ଦେଖୁଥିନୁ ଯେ ପାଏନ୍ ଆଉଛେ, ତ ଇନକେ ଆସିଛନ୍। ତ ଆମେ ବି ଖୁସ୍ ଲାଗୁଛେ। ବାଦଲିଆ ପାଗେ ପାଏନ୍ ବର୍ଷୁଛେ ଆଉ ଦେଖବାର୍ ଲାଗି ଖୁସ୍ ଲାଗୁଛେ। ସମସ୍ତଙ୍କର ମନେ ଗୋଟେ ନୂଆ ଆଶାଟେ ଭରିଦେବା ସୁକତେଲ ନଦୀର ପାଏନ୍ ଏନ୍ତା ଲାଗୁଛେ, ସେଥିର୍ଲାଗି ଖୁସି ଅଛନ୍। ତ ଚାଲୁନ୍, ଭିଡ଼ିଓ ଇନକେ ପାଏନ୍ ଆଇବାର୍ ନୁ ଆମେ ଆରମ୍ଭ କରିକିରି ପାଏନ୍ ଯିବାର୍ ତକ ଦେଖାମୁ।
ହଁ, ଏତେ ବର୍ଷା ତ ଇଆଡ଼େ ନି ହେଇ ଆର୍ ଏନ୍ତା ହିଁ ପାଏନ୍ କେନ୍ତା ହେଲା ବୋଲଛେଁ ଏଇଟା। ଏରିଆ ନ ତ ଏନ୍ତେ ବର୍ଷା ହେଇନି।
ଆମେ କେଁ ବୋ? ହଁ, ଚଲବା। ଘେରେଇ ଦେଲା ମତେ, କେତେ ଘେରେଇ ଦେଲା, ପେନ୍ ଘେରେଇ ଦେଲା ମତେ। ରିକୁ ଭାଇ, କେତେ ପେନ୍ ଯାଉଛେ ଦେଖ। ସେଟା ଶୁଖା ଅଛି, ଆମେ ପେନ୍ ଦେଖିଛୁ। ଆ ଦେଖ, ଲରମାନ ନୁହେଁ ଆମର। କିଏ?
କେଡ଼େ ଝୁରି ଧରଲା।
ଯିମା କେ ଭିତର କି?
ଦେଖ କେଡ଼େ ଝୁରି ଦେ।
ଝୁରି ଧରଛନ୍ ରେ ଭାଇ। ହାଡ଼ ଦେ। ହେଟା ଝୁରି ଧରଛନ୍।